ନମସ୍କାର ସମସ୍ତଙ୍କୁ, ଜୟ ଜଗନ୍ନାଥ। ହିଲମାରଙ୍ଗରୁ ମୁଁ ଲକ୍ଷ୍ମଣ ଆପଣମାନଙ୍କୁ ଏ ନୂତନ ଭିଡ଼ିଓକୁ ସମସ୍ତଙ୍କୁ ସ୍ୱାଗତ କରୁଛି। ତ ଟାଇଟଲ୍ ଆଉ ଥମ୍ବନେଲ୍ ଦେଖିକି ସମସ୍ତେ ଜାଣିଯାଇଥିବେ ଆମେ ଆଜି କେଉଁ ଟ୍ରେଲର ବିଷୟରେ ଆମେ କଥା ହେବାର ଅଛି। ତ ମୁଁ ବେସିକାଲି ଏମିତି ମୁଁ ଭିଡ଼ିଓ କରେନି, ମୋର ଆକ୍ଚୁଆଲି ବ୍ଲଗ୍ ଭିଡ଼ିଓ କରେ। ତ ଏଇ ଭିଡ଼ିଓ କରିବାର ଗୋଟେ ମୁଖ୍ୟ କାରଣ ହେଉଛି କି ମୁଁ ଏଇ ଟ୍ରେଲର ଦେଖିଲା ପରେ ବହୁତ ଖୁସି ହେଲି ଯେ ଓଡ଼ିଶାରେ ବି ଏମିତି ଗୋଟେ କିମ୍ବା ମୁଭି କରିହେବ, ମୁଁ ଏକ୍ସପେକ୍ଟ କରିନଥିଲି। ତ ବହୁତ ବଢ଼ିଆ ଲାଗିଲା। ଆପଣମାନଙ୍କୁ କେମିତି ଲାଗିବ ମୁଁ ଜାଣିନାହିଁ। ତ ଚାଲନ୍ତୁ ଆମେ ଷ୍ଟାର୍ଟ କରିବା, ଏଇ ଟ୍ରେଲରକୁ ଦେଖିବା ଆଉ ଆପଣମାନଙ୍କୁ କେମିତି ଲାଗିବ ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାଇବେ। ଓକେ, ତ ଷ୍ଟେ ଟ୍ୟୁନ୍, ଚାଲ ଷ୍ଟାର୍ଟ କରିବା।
ବିପଦ ଯାହା ବି ଆସୁ, ମା ଆମକୁ ସାହା ହୁଏ। ଆଉ ସେଇ ମା ଯଦି ବିପଦ ହୋଇ ସାମ୍ନାରେ ଠିଆ ହୁଏ, ତାହେଲେ
ତ ସାଙ୍ଗମାନେ, ଏବେ ସମସ୍ତେ ଦେଖି ସାରିଲେ, ଆଉ କେମିତି ଲାଗିଲା? ବହୁତ ଏନର୍ଜେଟିକ୍ ହେଇଛି ନା? ମୁଁ ବି ବହୁତ ଥର ଦେଖିଛି, ମାନେ ପ୍ରାୟ 50 ଥର ଭଳିଆ ଦେଖି ସାରିଲିଣି ଏଇ ଟ୍ରେଲର। ବହୁତ ଖୁସି ଲାଗୁଛି। ଆଉ ଇୟରଫୋନ୍ ଦେଇକି ଶୁଣିବେ ଆପଣ, ପୁରା ଏକଦମ ପୁରା ମାନେ ବଲିଉଡ଼ ମୁଭିଠୁ ବି ପୁରା ମାନେ ବଳିଯିବ ଏଇ ମୁଭି। ତ ବହୁତ ଏକ୍ସପେକ୍ଟେସନ୍ ଅଛି। ଆଉ ଏଇ ମୁଭିରେ କିଏ କିଏ ସବୁ କାମ କରୁଛନ୍ତି ମୁଁ ଏଇ ସାଇଡ଼୍ରେ ସବୁ ଦେଖିପାରୁଥିବେ। ଏଇ ସାଇଡ଼୍ରେ ମୁଁ ସ୍କ୍ରିନସଟ୍ ଦେଇଦେଇଛି ଆପଣମାନେ। ଆଉ ବହୁତ ଏକ୍ସାଇଟେଡ଼ ଅଛି, ଯେଉଁଦିନ ମୁଭି ଆସିବ ମୁଁ ସେଇଦିନ ନିଶ୍ଚିତ ହଲ୍କୁ ଯିବି। ଆଉ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଆପଣମାନେ ବି ଯାଆନ୍ତୁ ନିଜର ପ୍ରେକ୍ଷାଳୟକୁ ଆଉ ଯେଉଁଦିନ ରିଲିଜ୍ ହେବ। ଓକେ, ତ ଏବେଠୁ ମୁଁ କହୁନି ଆପଣ ଯାଆନ୍ତୁ ବୋଲି। ତ ଆଉ thank you for watching my video. ଆଉ ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍କୁ। Okay, stay tune, bye.